ପୁଷ ପୁନେଇଁରେ ହରଙ୍କ ବନ୍ଧୁ ମିଳନ। ଗଞ୍ଜାମ ଜିଲ୍ଲା କୋଦଳାର ପୂର୍ବତନ ନଗରପାଳ ତଥା ବିଜେଡି ନେତା ହରପ୍ରସାଦ ସାହୁଙ୍କ ପୁଷ ପୁନେଇ ଉପଲକ୍ଷେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସାହୁଙ୍କ ବାସଭବନରେ ଆୟୋଜିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଶ୍ରୀ ସାହୁ ପୁଷ ପୁନେଇରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଥିବା ବେଳେ କରୋନା କଟକଣା ପାଇଁ ବିଗତ 2 ବର୍ଷ ଧରି ବନ୍ଦ ଥିଲା। ସମସ୍ତ ଲୋକଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ହରପ୍ରସାଦ ସାହୁ ଓ ତାଙ୍କ ଧର୍ମପତ୍ନୀ ସୁନୀତା ପ୍ରଭା ସାହୁ ଏହି ଅବସରରେ ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି। ଶ୍ରୀ ସାହୁ ନିଜେ ଜଣେ ଚାଷୀ ଏବଂ ଚାଷୀଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ ଅଞ୍ଚଳରେ ଦଲାଲମାନେ ଚାଷୀଙ୍କ ହକ୍ ପ୍ରଦାନରୁ ବଞ୍ଚିତ କରାଯାଉଥିବା ସେ କହିଛନ୍ତି। ଏଭଳି ଦଲାଲି କାର୍ଯ୍ୟକୁ ଆଦୌ ପ୍ରୋତ୍ସାହନ ଦିଆଯିବ ନାହିଁ ଏବଂ ପ୍ରତିବାଦକୁ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଅପରପକ୍ଷେ ଶ୍ରୀ ସାହୁ ଆଗାମୀ 2024ରେ ନିର୍ବାଚନରେ ବିଧାୟକ ଭାବେ ଲଢ଼ିବେ ବୋଲି ତାଙ୍କ ସମର୍ଥକମାନେ କହୁଥିବା ବେଳେ ସାମ୍ବାଦିକମାନେ ଏନେଇ ପ୍ରଶ୍ନ କରିଛନ୍ତି। ଏହାର ଉତ୍ତରରେ ନବୀନ ପଟ୍ଟନାୟକ ତାଙ୍କ ନେତା ଏବଂ ସେ ହିଁ ନିଷ୍ପତ୍ତି ନେବେ କିଏ ଟିକେଟ୍ ପାଇବେ ବୋଲି ସେ କହିଛନ୍ତି। ତେବେ ଶ୍ରୀ ସାହୁଙ୍କ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।